ଆଜି ନବରଙ୍ଗପୁର ସ୍ଥିତ ମଣ୍ଡି ପଡ଼ିଆରେ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ପାର୍ଟି ତରଫରୁ ଏକ ପ୍ରେସ୍ ମିଟ୍ ଆୟୋଜନ ହେଇଥିଲା। ତେବେ ଆସନ୍ତୁ ପଚାରି ନେବା, ଆଜିର ଯେଉଁ ପ୍ରେସ୍ ମିଟ୍ଟା ହେଇଥିଲା ତାହା ପଛରେ ଉଦ୍ଦେଶ୍ୟଟା କ'ଣ ରହିଛି। ଆମ ଗହଣରେ ଏବେ ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମନୋରଞ୍ଜନ ତ୍ରିପାଠୀ ଉପସ୍ଥିତ ଅଛନ୍ତି। ତେବେ ତାଙ୍କ ପ୍ରତିକ୍ରିୟା କ'ଣ ବୁଝି ନେବା। ସାର୍, ନମସ୍କାର।
ଆଜିକି ଠିକ୍ 100 ବର୍ଷ ତଳେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠନ ହେଇଥିଲା। ତାର 100 ବର୍ଷ ପୂର୍ତ୍ତି ପାଳନ ହେବ ଏବଂ ଏ ପାଳନ ଅବସରରେ ଏ ମାଟି ଏକ ଯୁଗାନ୍ତକାରୀ ପଦକ୍ଷେପ ସେଦିନ ନେବ। ଏ ମାଟିରେ ଯେଉଁ କମ୍ୟୁନିଷ୍ଟ ପାର୍ଟି, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି, ଆଦିବାସୀ ବିକାଶ ପରିଷଦ, ଆମର ଗୋଟେ ସ୍ୱତନ୍ତ୍ର ଜାତି ବତରା ଭାଇମାନଙ୍କର ଯେଉଁ ବିକାଶ ପରିଷଦ ଅଛି ଏବଂ ଆଦିବାସୀ ମୂଳ ବିକାଶ ପରିଷଦ, ଯେଉଁମାନେ ସମସ୍ତେ ଅଛନ୍ତି, ସବୁ ସଂଗଠନ ସେଦିନ କଂଗ୍ରେସରେ ମେର୍ଜ ହେଇଛି। ଏ ଐତିହାସିକ ସମୟକୁ ଅପେକ୍ଷା କରାଯାଉଛି। ଆଜି ଏ ମଞ୍ଚ, ଏ ପରିବେଶ ତିଆରି ହେଉଛି ସେ ସମୟକୁ ଦେଖିବା ପାଇଁ। ଏବଂ ସବୁଠାରୁ ବଡ଼ କଥା, ଏ କାର୍ଯ୍ୟକ୍ରମରେ ଭାରତବର୍ଷର ଦୁଇ ପ୍ରବୀଣ ବକ୍ତା କହ୍ନେୟା କୁମାରଜୀ, ଜିଗ୍ନେଶ ମେୱାନୀଜୀ, ଗୁଜରାଟର ଯେ ବିଧାୟକ, ସେ ଦୁଇ ଜଣ ଯୋଗଦେବେ। ତତ୍ସହିତ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ ମହୋଦୟ, ଆମର ଯିଏ ଅଛନ୍ତି ଛତିଶଗଡ଼ ରାଜ୍ୟର ଅବକାରୀ ଓ ଉଦ୍ୟୋଗ ମନ୍ତ୍ରୀ ଲକ୍ଷ୍ମା କାବାସୀ ମହୋଦୟ ଏବଂ CWC ସଦସ୍ୟ, ବରିଷ୍ଠ ଦଳିତ ନେତା ଭାରତବର୍ଷର ଭକ୍ତଚରଣ ଦାସ ମହୋଦୟ ସମସ୍ତେ ଯୋଗଦେବେ। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ କଂଗ୍ରେସର ବରିଷ୍ଠ ନେତା, ପ୍ରମୁଖ ନେତା, ଜ୍ଞାନୀ ଗୁଣୀ, ଯୁବ ନେତା, ଛାତ୍ର ନେତା, ମହିଳା ପ୍ରମୁଖ ନେତ୍ରୀମାନେ ସମସ୍ତେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାକୁ ସଫଳ ପାଇଁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଏବଂ ସେମାନଙ୍କୁ ନମ୍ରତାର ସହିତ ଅପେକ୍ଷା କରିଛି ସେଦିନ ପାଇଁ।
ଆପଣଙ୍କ ଆନୁମାନିକ ଭାବରେ ଆପଣ କେତେ ଲାଗୁଛି ଯେ କେତେ ସଂଖ୍ୟାର କର୍ମୀମାନେ କଂଗ୍ରେସକୁ ଯୋଗଦାନ କରିବେ?
କୋଭିଡ-19ରେ ସଂଖ୍ୟା ଆପଣମାନଙ୍କୁ ମୁଁ କହିବି ନାହିଁ, କିନ୍ତୁ ଯେତେ ସବୁ ସଂଗଠନ ମେର୍ଜ ହେବେ ତାହା ଦେଖିବା କଥା ସେଦିନ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁରର ପୂର୍ବତନ ସରପଞ୍ଚ ଉପସ୍ଥିତ ଅଛନ୍ତି, ଯିଏ ରନିଂ ପାର୍ଟିରୁ ଏବେ କଂଗ୍ରେସକୁ ଯୋଗଦାନ କରୁଛନ୍ତି। ତେବେ ଆସନ୍ତୁ ବୁଝି ନେବା, ବିଜେଡିରେ ରହିବା ପରେ ଏବେ କଂଗ୍ରେସକୁ ଯୋଉ ଯୋଗଦାନ କରୁଛନ୍ତି ତାହା ପଛରେ ଉଦ୍ଦେଶ୍ୟ କ'ଣ ଆଉ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ସାର୍, ନମସ୍କାର। ସାର୍, ଆପଣ ବିଜେଡିରେ ଯେହେତୁ ରହିଥିଲେ, ରନିଂ ପାର୍ଟି ରହିଥିଲେ, ଏବେ କଂଗ୍ରେସକୁ ଯୋଗଦାନ କରିବାକୁ ଯାଉଛନ୍ତି, ତାହା ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଏଇଟା ଉଦ୍ଦେଶ୍ୟ ହେଉଛି, ଯେହେତୁ ମୁଁ ଗୋଟେ ସରପଞ୍ଚ ଥିଲି ଆମର ଅଗ୍ନିପୁର ପଞ୍ଚାୟତରେ, ବହୁତ ଦିନ ଧରିକରି ରାଜନୀତିରେ ମୁଁ ପାଦ ପକାଇଥିଲି। ବର୍ତ୍ତମାନ ବିଜେଡ଼ିରେ ଇଲେକ୍ସନ୍ ପୂର୍ବରୁ ମୋତେ ଅତି ସୁନ୍ଦର ଭାବରେ ସମସ୍ତେ ଆମକୁ ୟୁଜ୍ କଲେ ଆଉ ପ୍ରଚାର ପ୍ରସାର କଲୁ। ଆମ ବିଜେଡ଼ି ଦଳର ସମସ୍ତେ ବି ଜିତିଲେ, MP, MLA ସବୁ ବିଜୟ ହେଇକି ଗଲେ। ତାପରେ ମୋତେ ବୋଲିକି ନାହିଁ, ବିଜେଡ଼ି ଦଳରେ ଯେଉଁମାନେ ବି କାର୍ଯ୍ୟ କରୁଛନ୍ତି ଆଉ କାର୍ଯ୍ୟ କରିକି ଆସୁଛନ୍ତି ଆଉ ଯେଉଁମାନେ ଟ୍ୟାଲେଣ୍ଟ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, ଷ୍ଟ୍ରାଇକ୍ରେ, ପ୍ରୋଟେଷ୍ଟରେ ବା କାର୍ଯ୍ୟ ମାନେ ଦଳୀୟ କାର୍ଯ୍ୟକ୍ରମରେ ତଥା ଜନସାଧାରଣଙ୍କର ଯେଉଁ ସରକାରଙ୍କ ପ୍ରତିବାଦରେ, ଏଠି ଯେଉଁମାନେ ଟ୍ୟାଲେଣ୍ଟ ରହୁଛନ୍ତି ସେମାନେ ଭିତରକୁ କାହାକୁ ପଶିବାକୁ ଦେଉନାହାନ୍ତି, କେବଳ ନେଇକି ତାକୁ ୟୁଜ୍ କରି ଛାଡ଼ି ଦିଅନ୍ତି। ମୁଁ ମଧ୍ୟ ସେଇଭଳିଆ ଭୋଗିଛି। ଯେହେତୁ ବିଜେଡ଼ି ଦଳରେ ଯାଇକି ଦୀର୍ଘ 2 ବର୍ଷ ହେଇଗଲାଣି, ମୋତେ କୌଣସି ମିଟିଂରେ କିମ୍ବା କୌଣସି ସଭା ସମିତିରେ ମୋତେ ଡାକିଲେ ନାହିଁ କି କୌଣସି ବିଧାୟକ କିମ୍ବା ସାଂସଦ ମୋତେ କୌଣସି ଜାଗାରେ ମଧ୍ୟ ତାଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଚାଲିଥିଲା ସେଠି ମଧ୍ୟ ମୋତେ ଖବର ଦେଲେ ନାହିଁ କି କୌଣସି ପ୍ରକାର ଆମକୁ ନିମନ୍ତ୍ରଣ କଲେ ନାହିଁ। ଆଉ ଏଇଟା ହେଉଛି ମୋର ଅଗ୍ନିପୁର, ଏଇଟା ମୋ ଗାଁ। ଇଆଡ଼େ ଦେଇକି ବିଧାୟକ ଯାଉଛନ୍ତି 10 ଥର, ସାଂସଦ ଯାଉଛନ୍ତି 10 ଥର, ତାଙ୍କ ସହିତ ମୋ ନିବିଡ଼ ସମ୍ପର୍କ। କେବେ ମଧ୍ୟ ମୋତେ ତୁମ ପଞ୍ଚାୟତରେ ଯାଉଛୁ କି ତୁମ ପଞ୍ଚାୟତ ଦେଇକି ଗତି କରୁଛୁ, ଆପଣ କେଉଁଠି ଅଛନ୍ତି ଆସନ୍ତୁ କ'ଣ, ଏଇଭଳିଆ କୌଣସି ପ୍ରକାର ତାଙ୍କ ମନ ଭିତରେ ନାହିଁ କି ତାଙ୍କର ଯେଉଁ ବିଜେଡ଼ି ଦଳର ସବୁ ନେତାର, ପ୍ରତ୍ୟେକ ଯେତିକି ଆମର ଜିଲ୍ଲାସ୍ତରୀୟ ନେତା ଅଛନ୍ତି, କାହାର ଅନ୍ତରରେ ମଧ୍ୟ ସ୍ନେହ, ମମତା, ଶ୍ରଦ୍ଧା କାହାର ମଧ୍ୟ ନାହିଁ କି କୌଣସି କର୍ମୀକୁ ସେମାନେ ଭଲରେ ଦେଖନ୍ତି ନାହିଁ। ଏକ ଦ୍ୱିତୀୟ ଜିନିଷ ହେଉଛି, ମୁଁ ଗୋଟେ ଆଦିବାସୀ ପିଲା। ଆମର ସାରା ଓଡ଼ିଶାରେ ବା ତଥା ଆମ ଜିଲ୍ଲାଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତିକି ଆମର ମା ଭଉଣୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଉଛି ଏବଂ ସେମାନେ ଗଣଧର୍ଷଣ ଶିକାର ହେଉଛନ୍ତି, ସେଟାକୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ କରୁଛି। ଫକତ ଏଭିଡେନ୍ସ, ଫକତ ପ୍ରମାଣ ଥାଇକିରି ମଧ୍ୟ କୌଣସି ପ୍ରକାର ତାକୁ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାକୁ ଚାପି ଦେଉଛନ୍ତି। ଯେହେତୁ ଆମର ଦଳିତ ସମାଜର ଲୋକ ଆଜି ତଳକୁ ଖସି ଯାଉଛନ୍ତି ଏବଂ ଯେଉଁମାନେ ଯେଉଁ ଗଣଧର୍ଷଣର ଶିକାର ହେଉଛନ୍ତି ସେମାନଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନାହିଁ। ଏଭଳିଆ ଅନେକ ଗୁଡ଼ାଏ ଅଛି, କହିବି ବୋଲେ ତ ସରିବ ନାହିଁ। ତେଣୁକରି ଏସବୁକୁ ଆଖି ଆଗରେ ରଖି ଆଉ ମୋ ଜିଲ୍ଲାର ତଥା ମୋ ପଞ୍ଚାୟତର, ଆମ ଗାଁର ଜନସାଧାରଣଙ୍କର ସ୍ୱାର୍ଥକୁ ଦେଖିକରି ମୁଁ ଆଗାମୀ ଦିନରେ ସେଇ ପଦକ୍ଷେପ ନେବୁ ଏବଂ ଯେଉଁମାନେ ଯେଉଁ କର୍ମ କରିଛନ୍ତି ବା ବିଜେଡି ଦଳରେ ଥାଇକିରି ଲୋକମାନଙ୍କୁ ତଥା ଜନସାଧାରଣଙ୍କୁ ଇଏ ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଭଳିଆ ଅନ୍ୟାୟ କରୁଛନ୍ତି, ତା ପ୍ରତି ପ୍ରତିବାଦ କରିବାକୁ ଆମେ ଅଣ୍ଟା ଭିଡ଼ିକିରି ମୁଁ ମୋର ନିଜ ଧୀର ବୁଦ୍ଧି ସ୍ଥିର ମନରେ ମୁଁ ଆଜି ଆସନ୍ତାକାଲି ଯେଉଁ 27 ତାରିଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଦଳ ବଳ ସହିତ କଂଗ୍ରେସରେ ଯୋଗ ଦେବା ପାଇଁ ମୁଁ ସ୍ଥିର କରିଛି।
ଆପଣଙ୍କୁ କ'ଣ ଲାଗୁଛି, ଏବେ ଯୋଉ ଇଲେକ୍ସନଟା ଆସୁଛି, ଯାହା ଆସୁଛି, ତାହା ରାଜ୍ୟରେ ଆଉ ଥରେ କଂଗ୍ରେସ ଫେରିବ?
ରାଜ୍ୟରେ ନିଶ୍ଚିତ ଭାବରେ କଂଗ୍ରେସ ଫେରିବ, କାହିଁକି ନା ଏଠି ଯେଉଁ ବିଜେଡି ଇସ୍ତାହାର ଉପରେ ଇସ୍ତାହାର ଦେଇ ଚାଲୁଛି। ଏବେ ମୁଁ ଆଜି କୋଶ୍ଚିନ୍ କରୁଛି, ଆପଣମାନେ ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଆଜି ପର୍ଯ୍ୟନ୍ତ ଆମ ନବରଙ୍ଗପୁର ଜିଲ୍ଲାରେ ଯେଉଁ ବିଜେଡି ଯେଉଁ ସ୍ମାର୍ଟ କାର୍ଡ଼ କରିଛି ଆଉ ବାଣ୍ଟିଛି, ସେଇ ସ୍ମାର୍ଟ କାର୍ଡ଼କୁ କୌଣସି ହସ୍ପିଟାଲରେ ନେଇକରି ଗଲେ ସେଠି ଫେରାଇ ଦେଉଛନ୍ତି ନା କୌଣସି ଲୋକ ଆଜି ପାଇଛନ୍ତି କି? ଏକ। ଦ୍ୱିତୀୟ ଜିନିଷ ହେଉଛି ଆମର ଯେଉଁ ଚାଷୀମାନଙ୍କୁ ପ୍ରତ୍ୟେକ ଚାଷୀର ତାଙ୍କର ଖାତାରେ ପଇସା ଚଢ଼ିବ ଓ ଚାଷୀମାନଙ୍କର ଋଣ ଛଡ଼ାଯିବ, ଚାଷୀମାନଙ୍କୁ ଅତି ତାଙ୍କର ଯେଉଁ ଚାଷର ମୂଲ୍ୟଟା ଠିକ୍ ଭାବରେ ଦିଆଯିବ, ଆଜି ଦେଉଛନ୍ତି କି? ତୃତୀୟ ଜିନିଷ ହେଉଛି ନବରଙ୍ଗପୁର ଜିଲ୍ଲା ଗୋଟେ ଚାଷୀ ଜନବହୁଳ ଅଞ୍ଚଳ, ଏଠାରେ ମକା ଭରପୁର ଭାବରେ ହେଉଛି। ଆଜି ପର୍ଯ୍ୟନ୍ତ ମକା ମଣ୍ଡି ତିଆରି ହୋଇପାରିଲା ନାହିଁ, ଯଦ୍ୱାରା ଆମର ଚାଷୀମାନେ ମକାକୁ ଗୋବର ଖତ ଭଳିଆ ଏଠି ସେଠି ଫୋପାଡ଼ୁଛନ୍ତି, ତାର ମୂଲ୍ୟ ପାଇନାହାନ୍ତି। ଚାଷୀ ନିଶ୍ଚିତ ଭାବରେ ତାର ଋଣ ପରିଶୋଧ ନ କରିପାରି ସେ ଆତ୍ମହତ୍ୟା କରୁଛି। ଏଇଟା ତ ସ୍ୱାଭାବିକ, ସମସ୍ତେ ଆପଣମାନେ ମଧ୍ୟ ଜାଣିଛନ୍ତି, ବାରମ୍ବାର ଇଲେକ୍ଟ୍ରିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ବାହାରୁଛି। ତେଣୁକରି ଚାରିଆଡ଼ୁ ସବୁକୁ ଆମେ ନେଇକି ଆଖି ଆଗରେ ରଖି ତଥା ଆମର ଯେଉଁ ଚାଷୀ ଭାଇମାନେ ଯେତିକି ଗୁହାରି କରୁଛନ୍ତି ତାଙ୍କର କଥାକୁ, ପ୍ରଥମେ ହେଉଛି ଦେଶର ମେରୁଦଣ୍ଡ ହେଉଛି ଚାଷୀ, ସେମାନଙ୍କର କଥା ତ ଗଲା, ମା ଭଉଣୀଙ୍କର କଥା ଗଲା, ତାପରେ ଯେଉଁ ପେନସନର କଥା ବି ଏବେ ଆମର ପୂର୍ବତନ ଆମର ଯେଉଁ ସଭାପତି ବର୍ତ୍ତମାନ କହୁଥିଲେ, ମୁଁ ତ ସରପଞ୍ଚ ଥିବା ପିରିୟଡ଼ରେ ମୁଁ ନିଜ ଗାଁରେ ନେଇକରି ଗାଁ ଗାଁରେ ନେଇକରି ଘରେ ଘରେ ଦେଉଥିଲି ପେନସନ୍, କିନ୍ତୁ ଆଜି ସେଇଟା ମଧ୍ୟ ନାହିଁ। ବିଜେଡ଼ିର ଯେଉଁ ଉଦ୍ଧତ ବଢ଼ୁଛି, କଥା କହିଲେ ପୋଲିସକୁ ଲଗେଇକିରି ମାଡ଼ ଦିଆଯାଉଛି, କଥା କହିଲେ ଅଫିସ ଭିତରେ ପୁରିକି ପୋଲିସକୁ ଲଗେଇକି ମାରୁଛନ୍ତି, କଥା କହିଲେ ଆରେଷ୍ଟ କରାଉଛନ୍ତି, କଥା କହିଲେ ଲୋକକୁ ଧମକ ଦେଉଛନ୍ତି, କଥା କହିଲେ ଚାକିରିରୁ ସସ୍ପେଣ୍ଡ କରାଉଛନ୍ତି, ଏଭଳିଆ ଅନେକ ପ୍ରକାର ତାଙ୍କର ଦୁର୍ନୀତି ଚାଲିଛି। ତେଣୁକରି ସହ୍ୟ କରିପାରୁନୁ ଆଉ। ତେଣୁକରି ଆମର ନବରଙ୍ଗପୁର ଜିଲ୍ଲାର ଅଣକୋଣର ସମସ୍ତ ଜନସାଧାରଣ ତଥା ଜନଜାତି ସୁରକ୍ଷା ମଞ୍ଚ, ST, SC, OBC, minority ସମସ୍ତେ ଗୋଟେ ମଞ୍ଚ ତଳେ ଆମେ ବସିକରି ନିର୍ଣ୍ଣୟ କଲୁ ଏବଂ ଆଗାମୀ ଯେଉଁ 2026ରେ ତଥା ଏ ଯେଉଁ ଆସନ୍ତା ଯେଉଁ ପଞ୍ଚାୟତ ନିର୍ବାଚନରେ ଏଇଠୁ ଆରମ୍ଭ କରିବୁ ଆଉ ବିଜେଡ଼ିକୁ ତାର ରାସ୍ତା କୁଆଡ଼େ ଯିବ ତାକୁ ଦେଖେଇବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ବହୁତ ବହୁତ ଧନ୍ୟବାଦ ସାର୍।
ଯେଉଁ ଝିଅମାନଙ୍କର ପ୍ରତି।
ତେବେ ଆମ ଗହଣରେ ଆଉ ଜଣେ ବହୁତ ପୁରୁଣା ନେତା ବା ବିଶିଷ୍ଟ ନେତା ଉପସ୍ଥିତ ଅଛନ୍ତି, ଯିଏ ସର୍ବପ୍ରଥମେ ବିଜେଡିରେ ଥିଲେ, ଏବେ କଂଗ୍ରେସକୁ ଯୋଗଦାନ କରିବା ବୋଲି ଭାବିଛନ୍ତି। ତେବେ ଆସନ୍ତୁ ବୁଝି ନେବା ତାଙ୍କେ ବିଜେଡିରେ, ସରି, କଂଗ୍ରେସରେ ଯୋଗଦାନ କରିବା ପଛର ଉଦ୍ଦେଶ୍ୟଟା କ'ଣ ରହିଛି। ସାର୍ ନମସ୍କାର।
ନମସ୍କାର, ମୋ ନାଁ ହେଉଛି କୁଶିଆ ମାଝୀ। ମୁଁ ଡାବଗାଁ ନିର୍ବାଚନ ମଣ୍ଡଳୀରେ, ମୋ ବାପା ଥିଲେ ଆଗରୁ 71, 72ରେ ବିଜୁ ପଟ୍ଟନାୟକ ଅମଳରେ ML ଥିଲେ ଆଉ କୋଡ଼ିଙ୍ଗା କନଷ୍ଟିଟ୍ୟୁଟ୍ରେ। ଆଉ ସେତେବେଳକୁ ମୁଁ କ'ଣ କରିଥିଲି, ମୁଁ 2014ରେ ମୁଁ ବିଜେଡ଼ି ପାଇଁ ସାମିଲ ହେଇଥିଲି। ଆଉ ସେତେବେଳକୁ ମୋତେ ଟିକେଟ୍ ମଧ୍ୟ ଲବି କରିଥିଲି, ଟିକେଟ୍ରେ ମୋତେ ପ୍ରଲୋଭନ ଦେଖେଇଥିଲେ, କିନ୍ତୁ ସେଠି ବି ମୋତେ ଅଣଦେଖା କଲେ। ତାପରେ ମୋତିରାମ ବାବୁ ସାଙ୍ଗରେ ମୋର କଣ୍ଟେଷ୍ଟ ହେଲା। କଣ୍ଟେଷ୍ଟ ହେଲା ପରେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ରେ ଛିଡ଼ା ହେଇଥିଲି। ଛିଡ଼ା ହେଲା ପରେ ମୁଁ 5000 ଭୋଟ କେତେ ଚିଲରା ମାଇନସ୍ କରିଦେଲି। ମାଇନସ୍ କଲା ପରେ କଂଗ୍ରେସ ବିଧାୟକ ଯିଏକି ଭୁଜବଳ ମାଝୀ ବାବୁ, ତାଙ୍କେ ବିଜୟ ହେଲେ। ସେତେବେଳଠୁ ପୁଣି ମୋତେ ମୁଁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ ରହିଥିଲି। ସଞ୍ଜୟ ଦାସ ଯେତେବେଳେ ବ୍ରହ୍ମା ଆସିକିରି ପଛର ବେଳକୁ 2019 ବେଳକୁ ଆସି ମୋତେ ଆହୁରି ପୁଣି ବିଜେଡ଼ିରେ ସାମିଲ କଲେ, ସେତେବେଳକୁ ପୁଣି ଆହୁରି ମୋତେ ଅଣଦେଖା କଲେ। ସେଇଟା ପାଇଁ ମୋତେ ବିଜେଡ଼ି ରହିବା ପାଇଁ ଇଚ୍ଛା ହେଲା ନାହିଁ। ଆଉ ବହୁତ ଏଠି ହିଂସା, କପଟ, ଛନ୍ଦ ଏଇସବୁ ବିଜେଡ଼ି ସରକାରରେ ରହିଯାଇଛି। ଆଉ ଯେଉଁମାନେ ନାରୀ ହତ୍ୟା, ଏ ଯେଉଁ 5T କାମ ଚାଲିଛି ଦୁର୍ନୀତିଗ୍ରସ୍ତ, ଆଉ ସବୁଠି ଇଏ ଆମର ନବରଙ୍ଗପୁର ଜିଲ୍ଲା, ଏ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଇ ତିନି ତିନିଟା ବିଧାୟକ ଥାଇକିରି, ଭାରତୀୟ ଜନତା ପାର୍ଟିର ବିଧାୟକ ଥାଇକିରି ମଧ୍ୟ ନବରଙ୍ଗପୁର ଜିଲ୍ଲାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। କିନ୍ତୁ ଯେଉଁଟା କଂଗ୍ରେସ ଅମଳରେ ହେଇଥିଲା, ବ୍ରିଜ୍ ହେଉ, ଶିକ୍ଷା ଅନୁଷ୍ଠାନ ହେଉ, ଚାକିରି କ୍ଷେତ୍ରରେ ହେଉ, ଆଜି ଆମର ପିଲା ଚାକିରି ମଧ୍ୟ ପାଇପାରୁନାହାନ୍ତି। ପିଅନ ଚାକିରି ପାଇଁ କ'ଣ କରୁଛନ୍ତି, ସିଆଡ଼େ ଷ୍ଟେଟ୍ କ୍ୟାଟେଗୋରୀ ବାଟରୁ ଅର୍ଡ଼ର କରିକିରି ଇଆଡ଼େ ନ ସେଇ ଜିନିଷଟାକୁ ଆମେ ସୁଧାରି ନେବା। ଆଉ ବିଜେଡ଼ି ସରକାରଙ୍କର ଯେଉଁ ଦୁର୍ନୀତି ଚାଲିଛି ତା ମୋ ସାମ୍ନା ଉପରେ ଉପସ୍ଥାପନ କରିବି। ଏତିକି କହି ମୋର ବକ୍ତବ୍ୟ।
ବର୍ତ୍ତମାନ ଆମ ଗହଣରେ ନବରଙ୍ଗପୁର ଜିଲ୍ଲାର ଯୁବ ଟାଣୁଆ ନେତା ତଥା ସିପିଆଇଏମ୍ର କର୍ମୀ। ତେବେ ଆସନ୍ତୁ ବୁଝି ନେବା ଆଜିର କାର୍ଯ୍ୟକ୍ରମ ପଛର ଉଦ୍ଦେଶ୍ୟଟା କ'ଣ ରହିଛି। ସାର୍ ନମସ୍କାର।
ଆଜି ଆମେ ନବରଙ୍ଗପୁର ଜିଲ୍ଲାରେ ପୁରା ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କମିଟି ଏବଂ ସମସ୍ତ ବ୍ରାଞ୍ଚ କମିଟି ଏବଂ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ବିଚାରଧାରାକୁ ମାନିକି, ମାର୍କ୍ସବାଦର ବିଚାରଧାରାକୁ ମାନିକି ନବରଙ୍ଗପୁର ଜିଲ୍ଲାର ଗରିବ ପାଇଁ, ଶ୍ରମିକ ପାଇଁ, ଛାତ୍ର ପାଇଁ, ଯୁବକ ପାଇଁ ବା ଜନସାଧାରଣ ପାଇଁ ଆମେ ଯେଉଁ ସାମ୍ବିଧାନିକ ଅଧିକାର ପାଇଁ ଯେଉଁ ଲଢ଼େଇ ଲଢ଼ୁଥିଲୁ ଏଇ ଯେଉଁ 10-12 ବର୍ଷ ଭିତରେ, ଆଜି ଆମେ ପୁରା ନିଷ୍ପତ୍ତି ନେଇଛୁ ଯେ ସମସ୍ତେ ଆମେ ଯେଉଁ ଭାଗ ଭାଗ ହୋଇକି ଲଢ଼ୁଥିଲୁ, ଆଉ ଦେଶର ପରିସ୍ଥିତିକୁ ଦେଖିକି ଆଉ ବର୍ତ୍ତମାନ ଜିଲ୍ଲାର ପରିସ୍ଥିତି, ରାଜ୍ୟର ପରିସ୍ଥିତିକୁ ଦେଖିକି ଆମେ ବିଚାର କଲୁ ଯେ ବିଜେପି ଆଉ ବିଜେଡ଼ିର ଯେଉଁ ମେଣ୍ଟ ସରକାର ମଧ୍ୟରେ ଯେଉଁ ଗରିବ ଲୋକକୁ ଯେଉଁ ହଇରାଣ କରାଯାଉଛି, ବେରୋଜଗାର ଯେଉଁ ପ୍ରକାର ବଢ଼ି ବଢ଼ି ଚାଲିଛି ଏବଂ ଶ୍ରମିକମାନଙ୍କୁ ଯେଉଁ ପ୍ରକାର ହଇରାଣ କରାଯାଉଛି, ଜନବିରୋଧୀ ନୀତି ଯେଉଁ ଚାଷୀମାନଙ୍କୁ ହଇରାଣ କରାଯାଉଛି ଆଉ ଗ୍ରାମାଞ୍ଚଳର ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ଯେଉଁ ପ୍ରକାର ହଇରାଣ କରାଯାଉଛି, ସେଇ ଯେଉଁ ସବୁ ନୀତି ନିୟମ ବିରୋଧରେ ଆମେ ଲଢ଼ିବା ବୋଲିକି ଆଜି କଂଗ୍ରେସ ଦଳରେ ସାମିଲ ହେବା ପାଇଁ ଆଜି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା କମିଟି ସମସ୍ତ ସଦସ୍ୟ ଏବଂ ବ୍ରାଞ୍ଚ କମିଟି ବା ଗାଁର ସମସ୍ତ ସାଥୀମାନେ ନିଷ୍ପତ୍ତି ନେଇକି ଆଜି ଆମେ ଏଠାରେ ଆସି କଂଗ୍ରେସରେ ଯୋଗ ଦେବା ପାଇଁ ବୋଲିକି ଆଜି ଆମେ ଏଠି ଆସିଅଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ନବରଙ୍ଗପୁରରୁ ଆମ ପ୍ରତିନିଧି ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା A1 news.